ଭାଲେଣ୍ଟାଇନ୍ ଡେକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ପ୍ରେମୀ ଯୁଗଳ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ପାଣି ତଳେ ଦୀର୍ଘ ସମୟ ଧରି ପରସ୍ପରକୁ ଚୁମ୍ବନ ଦେଇ ଏ ଦମ୍ପତି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଦକ୍ଷିଣ ଆଫ୍ରିକାର ବେଥନେଲ୍ ଏବଂ କାନାଡ଼ାର ମାଇଲସ୍ କ୍ଲାଉଟିୟର ପାଣି ଭିତରେ 4 ମିନିଟ୍ 6 ସେକେଣ୍ଡ ଚୁମ୍ବନ ଦେଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏ କୀର୍ତ୍ତି ପାଇଁ ଏ ଦମ୍ପତିଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପଞ୍ଜୀକୃତ ହୋଇଛି। ଏ ଦମ୍ପତି 13 ବର୍ଷ ପୂର୍ବେ 3 ମିନିଟ୍ 24 ସେକେଣ୍ଡର ରେକର୍ଡକୁ ଭାଙ୍ଗି ଦେଇଛନ୍ତି, ଯାହା ଗିନିଜ୍ ୱାର୍ଲଡ ରେକର୍ଡରେ ଇଟାଲୀର ଟିଭି ଶୋ ଲୋସୋ ଦେଇ ରେକର୍ଡ ସମୟ ସୃଷ୍ଟି କରିଥିଲେ। ତେବେ ଏହି ଦମ୍ପତି ମାଲଦ୍ୱୀପର ଏକ ରିସର୍ଟରେ ପୁଲ୍ ଭିତରେ ଏ ରେକର୍ଡ ସୃଷ୍ଟି କରିଛନ୍ତି, ଯାହାର ଫଟୋ ଏବେ ଭାଇରାଲ ହେଉଛି। ଭାଲେଣ୍ଟାଇନ୍ ଡେକୁ ସମସ୍ତେ ପ୍ରେମୀ ଯୁଗଳ ନିଆରା ଢଙ୍ଗରେ ପାଳନ କରୁଥିବା ବେଳେ ଏ ଚିତ୍ର ଆସୁଛି ମାଲଦ୍ୱୀପରୁ। ମାଲଦ୍ୱୀପର ଏକ ରିସର୍ଟରେ ପୁଲରେ ଭିତରେ ପାଖାପାଖି 4 ମିନିଟ୍ 6 ସେକେଣ୍ଡ ଧରି ଲିପଲକ୍ କରି, ଅର୍ଥାତ୍ ଚୁମ୍ବନ ଦେଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ଦମ୍ପତି। ତେବେ ଦକ୍ଷିଣ ଆଫ୍ରିକାର ବେଥନେଲ୍ ଏବଂ କାନାଡ଼ାର ମାଇଲ୍ସ କ୍ଲାଉଟିୟର ପାଣି ଭିତରେ 4 ମିନିଟ୍ 6 ସେକେଣ୍ଡରୁ ଅଧିକ ସମୟ ଧରି ଚୁମ୍ବନ ଦେଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହି କୀର୍ତ୍ତି ପାଇଁ ଏ ଦମ୍ପତିଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପଞ୍ଜୀକୃତ ହୋଇଛି। ଏ ଦମ୍ପତି 13 ବର୍ଷ ପୂର୍ବେ 3 ମିନିଟ୍ 24 ସେକେଣ୍ଡର ରେକର୍ଡକୁ ଭାଙ୍ଗି ଦେଇଛନ୍ତି, ଯାହା ବର୍ତ୍ତମାନ 4 ମିନିଟ୍ 6 ସେକେଣ୍ଡ ଧରି ଚୁମ୍ବନ ଦେଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାମ ମଧ୍ୟ ସ୍ଥାନିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,